ବଡମ୍ବା ବ୍ଲକରେ କରୋନା ସଚେତନତା କାର୍ଯ୍ୟକ୍ରମ। ଗତ ଜୁଲାଇ ମାସ 2 ତାରିଖ ଠାରୁ ଡାକ୍ତର ପୁଙ୍ଗାରୀଙ୍କ ନେତୃତ୍ୱରେ ବଡମ୍ବାର ବିଭିନ୍ନ ସ୍ଥାନରେ କରୋନା ଉପରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ପର୍ଯ୍ୟନ୍ତ ପ୍ରାୟ 12ଟି ପଞ୍ଚାୟତର 30ଟି ଗ୍ରାମରେ ହୋମିଓପାଥିକ୍ ଆର୍ସେନିକ୍ ଆଲବମ୍ 60 ଦିଆଯିବା ସହିତ ମାସ୍କ, ସାବୁନ ବଣ୍ଟନ କରାଯାଇଛି। ଲୋକମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ଦିଗରେ ହୋମିଓପାଥିକ୍ ଏକ ରାମବାଣ ଔଷଧ ରୂପେ ପ୍ରୟୋଗ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ରମେଶ ଚନ୍ଦ୍ର ବେହେରା, ସନ୍ତୋଷ କୁମାର ପ୍ରତାପ ସିଂ, ସମାଜସେବୀ ମାନସ ରଞ୍ଜନ ଘଡ଼େଇ, ମନୋଜ କୁମାର ଉଦୟଭାନୁ, ଭକ୍ତଚରଣ ନାୟକ, ଦୁଶାସନ ରାଉତ, ନୀଳମଣି ସାହୁ ପ୍ରଭୃତି ସ୍ୱେଚ୍ଛାସେବୀମାନେ ଏହି ସଚେତନତା କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ ପ୍ରଦାନ କରିଛନ୍ତି। ଆଗାମୀ 38ଟି ପଞ୍ଚାୟତରେ ଏହିଭଳି ସଚେତନତା କାର୍ଯ୍ୟକ୍ରମ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବୋଲି ହୋମିଓପାଥିକ୍ ମେଡିକାଲ କଲେଜର ପ୍ରଫେସର ଡାକ୍ତର ପୁଙ୍ଗାରୀ ପ୍ରଦୀପ କିଶୋର ଉଦୟଭାନୁ ସୂଚନା ପ୍ରଦାନ କରିଛନ୍ତି। ବଡ଼ମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, HRTV Odia.